ବୁଟ ଡାଲି 1 କପ୍ ବତୁରେଇ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ବୁଟ ଡାଲି ଦେଇନେବି। ଅଦା ରସୁଣ ନେଇଛି, ଦେଇନେବି। ଟିକେ ଅଳ୍ପ ପାଣି ଦେଇନେବି। ତାକୁ ପେଷ୍ଟ ପ୍ରସ୍ତୁତ କରିନେବି। ପେଷ୍ଟ କରିନେଇଛି, ଟିକେ ଖଦ ଖଦଡ଼ିଆ ରଖିଛି। ବୁଟ ଡାଲି 2 ସ୍ପୁନ ରଖି ନେଇଥିଲି, ଦେଇନେବା। କଞ୍ଚା ଲଙ୍କା, ଜିରା, ଭେସୁଙ୍ଗା ପତ୍ର, ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡର, ଗରମ ମସଲା ପାଉଡର। ଆକୁ ସବୁ ଯାକ ମିକ୍ସ କରିନେବା। ଛୋଟ କରିକି ପକୋଡ଼ି ଛାଣି ନେବା। ତେଲ ଗରମ ହୋଇଗଲାଣି, ପକୋଡ଼ି ଛାଣି ନେବା। ଆକୁ ଏପଟ ସେପଟ କରିକି ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ଛାଣି ହୋଇଗଲାଣି, କ୍ରିସ୍ପି ହୋଇଗଲାଣି, ତେଲରୁ ବାହାର କରିନେବା। ଏବେ ଆକୁ ଗୋଟେ ପ୍ଲେଟକୁ ରଖିନେବା। ଏବେ ପ୍ରସ୍ତୁତ ହୋଇଯାଇଛି ବୁଟ ଡାଲି ପକୋଡ଼ିଟି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଗରମାଗରମ ବର୍ଷା ଦିନେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।